ଆସନ୍ତାକାଲି କେନ୍ଦ୍ର ବଜେଟ୍ କେଉଁ କ୍ଷେତ୍ରକୁ ରହିବ ସରକାରଙ୍କ ଫୋକସ୍? ଅର୍ଥନୀତିଜ୍ଞଙ୍କ ମତରେ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ସହିତ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ରଖିପାରନ୍ତି ସରକାର।
5 ଟ୍ରିଲିୟନ ଅର୍ଥନୀତିର ପରିକଳ୍ପନା କରୁଛନ୍ତି କେନ୍ଦ୍ର ସରକାର। ଏଥର ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର 6.5 ପ୍ରତିଶତକୁ ବୃଦ୍ଧି ହେବା ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ପାଇଁ 2020-21 ଆର୍ଥିକ ବର୍ଷରେ କେନ୍ଦ୍ର ବଜେଟ୍ରେ ଏକାଧିକ କ୍ଷେତ୍ର ଉପରେ ଗୁରୁତ୍ୱ ରଖିପାରନ୍ତି ସରକାର। ଅର୍ଥନୀତିଜ୍ଞଙ୍କ ମତରେ ଏଥର ବଜେଟ୍ରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ମୁଦ୍ରାସ୍ଫୀତି ହ୍ରାସ ଉପରେ ଗୁରୁତ୍ୱ ସହ ଖାଉଟିଙ୍କ କ୍ରୟ କ୍ଷମତା ବୃଦ୍ଧି ଉପରେ ରହିପାରେ ସରକାରଙ୍କ ପ୍ରାଥମିକତା, ଯାହାଦ୍ୱାରା ବଜାର ସଚ୍ଛଳ ହେବା ସହ ଦେଶର ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ଏସବୁ ବାଦ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ କ୍ଷେତ୍ର ପ୍ରସ୍ତୁତ କରିବା ଉପରେ ରହିପାରେ ସରକାରଙ୍କ ପ୍ରାଥମିକତା।
ସବୁଠାରୁ ବଡ଼ କଥା, ବ୍ୟାପକ ବଜାର ସୃଷ୍ଟି କରିବା ପାଇଁ ଯୁବକମାନଙ୍କର ନିଯୁକ୍ତି ଏବଂ ନିଯୁକ୍ତି କ୍ଷେତ୍ରରେ କେବଳ ନୁହେଁ, ସମସ୍ତଙ୍କର କ୍ରୟ ଶକ୍ତି ବୃଦ୍ଧିକୁ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ବଜାର ସ୍ୱଚ୍ଛଳ ହେବ, ମାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ କାମରେ ଲାଗିବ, ଏଗ୍ରିକଲଚରର ବାଇ ପ୍ରଡ଼କ୍ଟ ଗୁଡ଼ିକ କାମରେ ଲାଗିବ।
ତିନିଟା ସେକ୍ଟରକୁ ଗୁରୁତ୍ୱ ଦରକାର। ଗୋଟେ ହେଲା ଇକୋନୋମିକ୍ ରିଫର୍ମସ୍, ଇକୋନୋମିକ୍ ଗ୍ରୋଥ୍ କେମିତି ହେବ। ଦ୍ୱିତୀୟ କଥା ହେଲା ଏଗ୍ରିକଲଚର ପ୍ରଡକ୍ସନ୍ କେମିତି ବଢ଼ିବ, ଯାହାଦ୍ୱାରା କି ଆପଣ GDP growth ବି ହେବ। ତୃତୀୟ ହେଲା ସର୍ଭିସେସ୍ ସେକ୍ଟରକୁ କିଛି ଇମ୍ପୋର୍ଟାନ୍ସ ଆଣ୍ଡ ଅଲସୋ।